ବ୍ୟାପିଲା ମମିତା ତାତି। ସହରାଞ୍ଚଳ ସହ ଗ୍ରାମାଞ୍ଚଳର ମହିଳାଙ୍କୁ ମଧ୍ୟ ଏହି ଘଟଣା ତତାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବୈଶାଖୀ ବିକାଶ ମହୋତ୍ସବ କମିଟିର ମହିଳା ଶାଖା, ସମ୍ବାଦ ସାହିତ୍ୟ ଘର ଏବଂ ପଦ୍ମମାଳୀ ସଂଗଠନ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ମମିତା ହତ୍ୟାକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ଦାବି ହୋଇଛି।
ମୁଁ ଆଜି ସମାଜରେ ଯାହା ଦେଖିବାକୁ ପାଉଛି ଯେ ନାରୀ ପ୍ରତି ଯେଉଁ ସବୁ ବ୍ୟବହାର, ଏଗୁଡ଼ିକ ଦେଖିଲା ପରେ ନିଜକୁ ଘୃଣ୍ୟ ମନେ କରୁଛି ଯେ ମୁଁ ଗୋଟେ ନାରୀ ହିସାବରେ ଏଭଳି କେତେବେଳେ କେଉଁ ଶିକାରରେ କିଏ ପଡ଼ିବ ଏ କଥା କେହି କହିପାରିବ ନାହିଁ। ତେବେ ଆଜି ଯେଉଁ ମମିତା ମେହେର, ଯିଏକି ଜଣେ ଅଧ୍ୟକ୍ଷା, ଯିଏକି ବିଦ୍ୟାକୁ ବା ସମାଜରେ ବିଦ୍ୟାର ମେରୁଦଣ୍ଡ ବୋଲି ଯେଉଁମାନଙ୍କୁ କୁହାଯାଉଛି, ତାଙ୍କ ପ୍ରତି ଯେଉଁ ବ୍ୟବହାର କରାଯାଇଛି, ଏଇଥିପାଇଁ ଯେ ବହୁତ ଦୁଃଖିତ ଯେ ଗୋଟିଏ ନାରୀ ସିଏ ଚାହିଁଛି ସମାଜ ଗଢ଼ିବାକୁ, ପୁଣି ସମାଜର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ, କିନ୍ତୁ ତା ପ୍ରତି ଯେଉଁ ଅତ୍ୟାଚାର କରାଯାଇଛି, ତାକୁ ଯେଉଁ ହତ୍ୟା କରାଯାଇଛି ନିର୍ମମ ଭାବରେ, ଏଗୁଡ଼ିକୁ ଦେଖିଲା ପରେ ଏ ସମାଜ ପ୍ରତି ନିଜକୁ ଯେ ଦୁଃଖିତ ଲାଗୁଛି। ଏବଂ ଏ ସମାଜରେ ନାରୀମାନଙ୍କ ପ୍ରତି ଯଦି ଏମିତି ବ୍ୟବହାର କରାଯାଏ, ତେବେ ସମାଜରେ ମା, ଭଉଣୀ ଏବଂ ସ୍ତ୍ରୀ ଏମାନଙ୍କର ମର୍ଯ୍ୟାଦା କ'ଣ ରହିବ? ଏମାନଙ୍କ ପ୍ରତି ଏଭଳି ଅତ୍ୟାଚାର ନ କରନ୍ତୁ। ଏଇଥିପାଇଁ ମୁଁ ସେମାନଙ୍କ ନିକଟରେ ବା ଯେଉଁମାନେ ଏଭଳି କାର୍ଯ୍ୟ କରିଚାଲିଛନ୍ତି ସେମାନଙ୍କ ନିକଟରେ ମୁଁ ଯେ ହାତ ଯୋଡ଼ି ନିଜେ ଯେ ସେମାନଙ୍କୁ କ୍ଷମା ମାଗୁଛି ଯେ ତୁମେମାନେ ଏଭଳି କାର୍ଯ୍ୟ କର ନାହିଁ, ସେମାନଙ୍କୁ ମା ଭଉଣୀର ସ୍ଥାନ ଦିଅ ଏବଂ ନାରୀ ବଳକୁ ସୁଦୃଢ଼ କର।
ଆଜି ଆମେ ପଦ୍ମମାଳୀ ମହିଳା ସଂଗଠନର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ମମିତା ମେହେର ଯେଉଁ ବିଭତ୍ସ ହତ୍ୟା କରାଯାଇଛି, ତାରି ପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ।
ମମିତାଙ୍କ ଉଦ୍ଦେଶ୍ୟରେ ଶୋକସଭା ଆୟୋଜନ ସହ ମହିଳାମାନେ ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଥିଲେ। ବେତନଟୀରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।